ଜିଲ୍ଲା ସମାଜସେବୀ ସଂଘ ତଥା ଆଜି ସମନ୍ୱୟ ଅନନ୍ତ ବ୍ରତର କମିଟିର ମିଳିତ ଆନୁକୂଲ୍ୟରେ ରକ୍ତଦାନ ଶିବିର। ବହୁତ ଉତ୍ସାହ ଲାଗୁଛେ। ରକ୍ତଦାନ ହଉଛେ ଜୀବନଦାନ। ଆପଣମାନେ ଆସୁନ୍, ସବେ ରକ୍ତଦାନ କରୁନ୍।
ପଶ୍ଚିମ ଓଡ଼ିଶା ପ୍ରସିଦ୍ଧ ଅନନ୍ତ ଚତୁର୍ଦ୍ଦଶୀ ଦିନ ବିଜେପୁରଠାରେ ଏକ ରକ୍ତଦାନ ଶିବିର ଆୟୋଜନ ହୋଇଯାଇଛି। ଏହି ରକ୍ତଦାନ ଶିବିର ଜିଲ୍ଲା ସମାଜସେବୀ ସଂଘ ବରଗଡ଼ ଓ ଅନନ୍ତ ପୂଜା ସମନ୍ୱୟ କମିଟି ବିଜେପୁରର ମିଳିତ ଆନୁକୂଲ୍ୟରେ ହୋଇଥିଲା। ଏହି ଶିବିରକୁ ଭାରତୀୟ ଜନତା ପାର୍ଟିର ବ୍ଲକ ଅଧ୍ୟକ୍ଷ ଜୟକୃଷ୍ଣ ଦଣ୍ଡସେନା ଫିତା କାଟି ଉଦ୍ଘାଟନ କରିଥିବା ବେଳେ ମହେଶ ଦେବତା, ଅନନ୍ତ ପୂଜା ସମନ୍ୱୟ କମିଟିର ସଭାପତି ଜିତେନ୍ଦ୍ର ମେହେର, ଦେବଦତ୍ତ ରଥ, ଜୟକୁମାର ମେହେର, ସୁଧାଂଶୁ ମେହେର, ବଜରଙ୍ଗ ଦଳର ଜିଲ୍ଲା ସଭାପତି ସଞ୍ଜୀବ ମେହେର ଉପସ୍ଥିତ ଥିଲେ। ଏହି ଶିବିର କମିଟିର ସଦସ୍ୟ, ଯୁବଗୋଷ୍ଠୀ ଏବଂ ବିଭିନ୍ନ ଗ୍ରାମାଞ୍ଚଳରୁ ଯାତ୍ରା ଦେଖି ଆସିଥିବା ଦର୍ଶକମାନେ ଉତ୍ସାହିତ ହୋଇ ରକ୍ତଦାନ ପରି ମହଦାନ କରିଥିଲେ। ଏହି ଶିବିର ଜିଲ୍ଲା ସମାଜସେବୀ ସଂଘର ସଭାପତି ସମାଜସେବୀ ବଳିଷ୍ଠ ଦୁର୍ଗା ଏବଂ ଦେବଦତ୍ତ ରଥଙ୍କ ନେତୃତ୍ୱରେ ହୋଇଥିବା ବେଳେ ସଂଘର ସକ୍ରିୟ ସଦସ୍ୟ ଅନିଲ କୁମାର ପାଇକ, ରାଜେଶ ଶର୍ମା, ଶିବ ଲୁହା, ସଂକର୍ଷଣ ପ୍ରଧାନ, ପ୍ରବେଶ ରାୟ, ଅନନ୍ତ ପ୍ରଧାନ, ରତନ ଆଜ୍ଞା ଉପସ୍ଥିତ ରହି ରକ୍ତଦାନ ଶିବିରକୁ ସଫଳ କରିଥିଲେ। ଏହି ଶିବିରରେ ସର୍ବମୋଟ 24 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଅନନ୍ତ ପୂଜା କମିଟି ତରଫରୁ ଜିଲ୍ଲା ସମାଜସେବୀ ସଂଘର ବିଭିନ୍ନ ପ୍ରକାର ସେବା କାର୍ଯ୍ୟକୁ ପ୍ରଶଂସା କରି ମହାରାଜଙ୍କ ହସ୍ତରେ ମାନପତ୍ର ଏବଂ ଉପଢୌକନ ଦେଇ ସମ୍ମାନିତ କରିଥିଲେ।
ନମସ୍କାର, ମୁଇଁ ବରିଷ୍ଠ ଦୁର୍ଗା, ସଭାପତି, ଜିଲ୍ଲା ସମାଜସେବୀ ସଂଘ ବରଗଡ଼। ଆଜି ବିଜେପୁର ଅନନ୍ତ ପୂଜା କମିଟି ଏବଂ ଜିଲ୍ଲା ସମାଜସେବୀ ସଂଘର ମିଳିତ ଆନୁକୂଲ୍ୟରେ ଗୋଟେ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଆଉ ଏଇ ରକ୍ତଦାନ ଶିବିରରେ ବିଜେପୁରର ବହୁତ ଯୁବକ ଗୋଷ୍ଠୀମାନେ ଆସିକି ରକ୍ତଦାନ କରିଛନ୍। ସମସ୍ତେ ଜାଣି ସାରିଲେନ, ରକ୍ତର କେନ୍ସି ପ୍ରକାର ବିକଳ୍ପ ନାଇଁନ ଆଉ ସମସ୍ତେ ରକ୍ତ ଦେଲେ ଯାଇକି ଗୋଟେ ରୋଗୀର ଜୀବନ ବଞ୍ଚି ପାରୁଛି। ସେ ଦୃଷ୍ଟିରୁ ଆଜି ବିଜେପୁରରେ ବହୁତ ଯୁବକମାନେ ଆସିକି ରକ୍ତଦାନ କରିଛନ୍। ଆଉ ସବୁ ରକ୍ତଦାତାମାନଙ୍କୁ ଜିଲ୍ଲା ସମାଜସେବୀ ସଂଘ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ।